ସଡ଼କ ଦୁର୍ଘଟଣା, ମୁକ୍ତାପୁର ବୟସ୍କ ନାଗରିକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବି ନେଇ 353 ନମ୍ବର ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର 353 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ମୁକ୍ତାପୁର ଗ୍ରାମ ୱାର୍ଡ ନମ୍ବର 1ର ଜଣେ ବୟସ୍କ ନାଗରିକ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ମୃତଦେହକୁ ଖଡ଼ିଆଳ ଥାନା ସମ୍ମୁଖରେ ରଖି କ୍ଷତିପୂରଣ ଦାବି ନେଇ 353 ନମ୍ବର ରାଜପଥକୁ ଅବରୋଧ କରିଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆକ୍ସିଡେଣ୍ଟ କରିଛନ୍ ବାଇକ୍ରେ।
କିଏ କରିଛେ, କାଣା ହେଇଛେ, କେବେ ହେଲା, କାଣା କହ।
18 ତାରିଖ ଗୁରୁବାର ଦିନ 4ରୁ 5 ଘଣ୍ଟା ସମୟ ରହିଛି। ଆମେ ତ ସେ ଜାଗାରେ ନେଇ ରହିଛି।
ଏବେ କେନ୍ତା ହେଇଛେ?
ଏବେ ତ ବୋଲେ ମରିଗଲା ସାର୍।
କାଣା ଚାହୁଁଛ?
ଆମେ ବୋଲେ କ୍ଷତିପୂରଣ ଚାହୁଁଛୁ।
ପୋଲିସ କାଣା କହୁଛେ?
ପୋଲିସ କହୁଛନ୍ ଯେ ସେମାନେ କମ୍ପ୍ରମାଇଜ କରବା ଲାଗି ଚାହୁଁଥିଲେ। ଯେନ୍ ଦିନ ଏଫଆଇଆର୍ ଗୋଟେ କର୍ମ ବୋଲିକି ଆସିଥିନୁ, ତ ସେଦିନ ଏମାନେ କାଁ କରିଛନ୍ତି କି ସେକେଣ୍ଡ ଅଫିସର ଆରୁ ସେ ଆଉ ଗୋଟେ ଯେନ୍ ଲେଡ଼ିଜ୍ ଥିଲେ, ସେମାନେ ପଇସା ଡିଲ୍ କରୁଥିଲେ।
ଜିତେନ ନାଗ ମୋ ନାଁ, ମୁକ୍ତାପୁର ୱାର୍ଡ ନମ୍ବର 1।
କାଣା ହେଇଛେ?
ସେମାନେ କହୁଛନ୍ ଯେନ୍ ମ୍ୟାଡ଼ାମ୍ କେସ୍ ନେଇଥିଲେ, ସେମାନେ ସେ ମ୍ୟାଡ଼ାମ୍ ସେ ପିଲା ଯେ ଚେକେଇଥିଲା ସେ ପିଲାକୁ ଛାଡ଼ିଦେଲେ ସାର୍ ସାଙ୍ଗେ ସାଙ୍ଗେ। ସେମାନେ ସେ ପିଲାକୁ ଆସିଲୁ ଦେଖିଲୁ ସେ ଥାନାରେ ନେଇ ରହିଛି। ଆଚ୍ଛା, ଆସିଲା ପରେ ସେମାନେ ପଇସା ପତ୍ରର ଖାଲି ଡିଲିଂ କଲେ ସାର୍। କେତେ ହଜାର ନେବ, 20,000, ତାପରେ ସେ ବଣ୍ଡ ପେପରରେ ଲେଖବ 20,000, ଯଦି ସେ ଭଲ ହେଇଗଲା ବେଲେ ସେ ପଇସା ଆମକୁ ଫେରସ୍ତ କରିବ ବୋଲି କହିଲେ ସାର୍ ସେମାନେ।
ମୋର୍ ମାମୁଁ ଆସିଥିଲେ ମାର୍କେଟ ଆଡ଼େ, ଶ୍ୟାମକୁଣ୍ଡ ଲଞ୍ଚ ପାଖେ 3-4 ବଜେ ପରେ ଆକ୍ସିଡେଣ୍ଟ ଗୋଟେ ହେଲା। ସେନୁ ଆମେ 4 ବଜେ ଆକ୍ସିଡେଣ୍ଟ ହେଲା, ନେନୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଚନାବେଡ଼ା ହସ୍ପିଟାଲ ନେନୁ। ସେନୁ ରେଫର କରିଦେଲା ବଲାଙ୍ଗୀର। ବଲାଙ୍ଗୀର ବାଲା ଆମକେ ରେଫର କରିଦେଲା ବୁର୍ଲା। ବୁର୍ଲା ପରେ ଯାଇକରି ସେନୁ ଗଲା। ସେନୁ ଗଲା ପରେ ମାମୁଁର ଦେହାନ୍ତି ଗଲା କାଲି 5 ବଜେ, 5-6 ବଜେ ଦେହାନ୍ତି ଗଲା। ତାପରେ ଆମେ ଯେତେବେଳେ ଥାନାକେ ଏଫଆଇଆର୍ ଦେବା ଲାଗି ଆସିନୁ, ମ୍ୟାଡ଼ାମ୍ କହିଲେ ଯେ ଏଫଆଇଆର୍ ଗୋଟେ ଦେମୁ ଆମେ, ଗାଡ଼ି ନମ୍ବର ଦିଅ।
କେନ୍ ମ୍ୟାଡ଼ାମ୍, କେନ୍ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ତ ନାଁ ନାଇଁ ଜାନୁ ଆଜ୍ଞା। ଯେନ୍ ସାର୍ ଯେନ୍ ନେଇଥିଲେ, ସେ ପିଲା ବି ଯେତେବେଳେ ହସ୍ପିଟାଲକେ ସେ କିଛି ନାଇଁ କହି ପ୍ଲସ୍ ପଏଣ୍ଟ। ତାପରେ ସେମାନେ କହିଲେ ଆମକେ ଏଇଟା କର ବୋଲାକେ ଆମେ କହି ନାଇଁ ପାରନୁ। ତାପରେ ମାମୁଁ ଖରାପ ହେଇଗଲେ। ତାପରେ କାଲି ଆସିକି ଯେତେବେଳେ କହନୁ, ସକାଳେ ବି ଆସନୁ, ଆମକେ କିଛି ନାଇଁ ଦି ବିହାନ କି କିଛି ନାଇଁ ନା ବୋଲେ। କାଲି 3 ବଜେ ତାପରେ ଆମକେ ଲାଷ୍ଟ ନେ କିନ୍ଦରେ ମଲେ କରି 3 ବଜେ ଦେଇଛନ୍। ସେ ଆମକେ ଗାଡ଼ି ନମ୍ବର ଦେଲେ, ପିଲାର ନାଁ ଗାଁ ବି ନେଇ ଦି, କେନ୍ ଗାଁର କାଣା ବୋଲିକରି। ଆର୍ ମ୍ୟାଡ଼ାମ୍ କହିଲେ କେତେ ତମେ କାଣା ଚାହୁଁଛ ବୋଲେ, ଆମେ ଯତ୍ନା ବାଲା ଆମେ ଟଙ୍କା 3 ଲାଖ ଦିଅ ବୋଲିକରି କହିଲୁ ଯେ 3 ଲାଖ ନାଇଁ ହେଇପାରେ, ତମକେ 20,000 ଟଙ୍କା ଦେଇପାରମୁ, ଆରୁ ଏଥିନେ ଫାଇନାଲ୍ କର ବୋଲେ। ଆର୍ ସାମ୍ନା ପାର୍ଟି ବାଲା ଫୋନ୍ କରିଥିଲା, ଆର୍ ସେ ବୋଲছে ଯେ ତମକେ ଯେତେ ପଇସା ଲାଗ୍ବା ବଣ୍ଡ ପେପର୍ ନେ ଲେଖ୍ମୁ, ଆର୍ ସେ ଲୋକ ଭଲ୍ ହେଇଗଲେ ଆମକେ ପଇସା ଫେରେଇ ଦେବ ବୋଲେ। ଆମକେ ଥୋଡ଼ି ନା ସେ ବିଆଜ ନାଇଁ ଦଉଥିଲା କେ ଯେ ସେ ପଇସା ଫେରେଇ ଦେବ, ଆମେ ପଇସା ଫେରେଇ ଦେମୁ। ଏଛେନ୍ ଆମେ 50,000 ଟଙ୍କା ଦେମୁ, ସେ ଆମର୍ ଜୀବନ ଫେରେଇ ପାରବା କେ।
ଏବେ କାଣା ଚାହୁଁଛ?
ଏବେ ଚାହୁଁଛୁ ଆଜ୍ଞା, ଆମର କ୍ଷତିପୂରଣ ଲାଗି। ତାର ତିନି ତିନିଟା ଚାରି ଚାରିଟା ପିଲା ଛୁଆ ଅଛି ଆଜ୍ଞା, କେନ୍ତା କରି ଚଲବା ସେ? ମୋର୍ ମାଇ ଗୋଟେ ବି ନିରୀହ ପ୍ରାଣୀ ହେ। ମୋର୍ ମାଇ ଗୋଟେ ବି ନିରୀହ ପ୍ରାଣୀ, ସେ ବି ହ୍ୟାଣ୍ଡିକ୍ୟାପ୍ ହେ, ତାର ହାତ ଗୋଡ଼ ବି, ତାର ହାତ ବି କଟି ଯାଇଛେ। ତାର ନ୍ୟାୟ ଦରକାର ଆମକେ, ଆମେ ତାର କ୍ଷତିପୂରଣ ଚାହୁଁଛୁ।